ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ସାନ ଝିଅ। ପିଲାମାନଙ୍କର ପାଇଁ ବାପାଙ୍କ ପରିଚୟ ନୁହେଁ, ମାଙ୍କ ପରିଚୟ ଗୁରୁତ୍ୱପୂର୍ଣ୍ଣ। ବାପାଙ୍କ ନାଁ ସ୍ଥାନରେ ରହିବ ମାଙ୍କ ନାଁ। ବାପା ମାଙ୍କ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ହେଉଛି ଝିଅ। ସବୁ ଝିଅ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ସବୁଠୁ ସାନ ଝିଅ ହିଁ ବାପା ମାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବ। କେବଳ ସେତିକି ନୁହେଁ, ପିଲାମାନଙ୍କ ଜନ୍ମଠାରୁ ପାଠ ପଢ଼ାଯାଏ ସବୁଠି ବାପାଙ୍କ ସ୍ଥାନରେ ମାଙ୍କ ନାମ ବ୍ୟବହାର ହେବ ଏବଂ ଭାରତୀୟ ପରମ୍ପରା ଅନୁସାରେ ଝିଅଟିଏ ବିବାହ କରି ତା ଶାଶୁଘରକୁ ଯାଏ। କିନ୍ତୁ ଭାରତରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ସମାଜ ନିୟମଠାରୁ ଭିନ୍ନ ନିୟମ ରହିଛି, ଯାହାକି ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ସମାଜରେ ଝିଅମାନଙ୍କର ଏକ ଭିନ୍ନ ସ୍ଥାନ ରହିଛି। ହଁ ଆଜ୍ଞା, କଥାଟା ଟିକେ ଅଡ଼ୁଆ ଲାଗିଲେ ବି ପୁରା ସତ। ଆପଣ ଭାବୁଥିବେ ଭାରତୀୟ ସମ୍ବିଧାନ ହିସାବରେ ଏମିତି କିଛି ନିୟମ ନାହିଁ, କିନ୍ତୁ ଆମେ ଯେଉଁ କଥା କହୁଛୁ ତାହାକୁ ମଧ୍ୟ ଆପଣ ଗ୍ରହଣ କରିପାରୁନଥିବେ। ଯେତେବେଳେ ନିକଟ ଅତୀତରେ ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି, ବାପା ମାଙ୍କ ସମ୍ପତ୍ତିରେ ପୁଅ ଝିଅ ଦୁଇ ଜଣଙ୍କର ସମାନ ଅଧିକାର ରହିଛି। ତେବେ ଆମେ ଏପରି କାହିଁକି କହୁଛୁ? ବାପା ମାଙ୍କ ସମ୍ପତ୍ତି ଉତ୍ତରାଧିକାରୀ ହେଉଛନ୍ତି ସାନ ଝିଅ। ଏହା ହେଉଛି ମେଘାଳୟର ଏକ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନିୟମ, ଯାହା ଏବେ ମଧ୍ୟ ବଞ୍ଚି ରହିଛି। ସେଠାରେ ଜନ୍ମ ହେଉଥିବା ଝିଅ ହିଁ ସମ୍ପତ୍ତିର ଅସଲି ମାଲିକ। ସମସ୍ତ ଝିଅ ନୁହେଁ, ଯେଉଁ ଝିଅ ପରିବାରର ସବୁଠାରୁ ସାନ ହୋଇଥିବେ, ସେ ହିଁ କେବଳ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବ। କେବଳ ସେତିକି ନୁହେଁ, ପିଲାମାନେ ମାଙ୍କ ପରିଚୟରେ ହିଁ ସମାଜରେ ପରିଚିତ ହେବାର ମଧ୍ୟ ପରମ୍ପରା ରହିଛି। ତେବେ କୌଣସି ସାମ୍ବିଧାନିକ ସତ୍ୟତା ନଥିଲେ ମଧ୍ୟ ଏହା ହେଉଛି ଏକ ପରମ୍ପରା, ଯାହା ସମୟ ସହିତ ପରିବର୍ତ୍ତନ ହୋଇନାହିଁ, ଏବେ ମଧ୍ୟ ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।